ନମସ୍କାର, ଜୟ ଜଗନ୍ନାଥ। କଥା ଅମୃତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ପକ୍ଷୀମାନଙ୍କ ଠାରୁ କିଛି ଶିଖିବା। ରାତିରେ କିଛି ଖାଆନ୍ତି ନାହିଁ। ରାତିରେ ବାହାରକୁ କୁଆଡ଼େ ଯାଆନ୍ତି ନାହିଁ। ନିଜ ପିଲାମାନଙ୍କୁ ଠିକ୍ ସମୟରେ ସବୁ କିଛି ଶିକ୍ଷା ଦେଇଥାନ୍ତି। ଅଧିକ ମାତ୍ରାରେ ଲୋଭରେ କେବେ କିଛି ଖାଆନ୍ତି ନାହିଁ। ଆପଣ ଯେତେ ବି ଦାନା ପକାନ୍ତୁ, ଯେତିକି ଆବଶ୍ୟକ ସେତିକି ଖାଇଥାନ୍ତି। ସାଙ୍ଗରେ କିଛି ନିଅନ୍ତି ନାହିଁ। ସନ୍ଧ୍ୟା ହେବା ମାତ୍ରେ ନିଜ ବସାକୁ ଫେରି ଆସିଥାନ୍ତି। ରାତ୍ରି ହେବା ମାତ୍ରେ ଶୋଇଯାଆନ୍ତି। ସକାଳୁ ଶୀଘ୍ର ଉଠି ପଡ଼ନ୍ତି। ନିଜ ଶରୀରକୁ ବହୁତ ପରିଶ୍ରମ କରାନ୍ତି। ରାତି ଛଡ଼ା କେବେ ବିଶ୍ରାମ କରନ୍ତି ନାହିଁ। ସବୁବେଳେ ପରିଶ୍ରମ କରୁଥିବା ଯୋଗୁଁ ସେମାନଙ୍କୁ କୌଣସି ବଡ଼ ରୋଗ ହୁଏ ନାହିଁ। ନିଜର ଆହାରରେ କେବେ ପରିବର୍ତ୍ତନ କରନ୍ତି ନାହିଁ। କୌଣସି ରୋଗ ହେଲେ ଖାଦ୍ୟ ଛାଡ଼ି ଦିଅନ୍ତି। ସେ ପର୍ଯ୍ୟନ୍ତ ଖାଆନ୍ତି ନାହିଁ ଯେ ପର୍ଯ୍ୟନ୍ତ ଦେହ ସୁସ୍ଥ ହୋଇନାହିଁ। ନିଜ ସନ୍ତାନମାନଙ୍କୁ ଭରପୁର ଭଲ ପାଇବା ଦିଅନ୍ତି। ପ୍ରକୃତିରୁ ସେତିକି ନେଇଥାନ୍ତି ଯେତିକି ସେମାନଙ୍କର ଆବଶ୍ୟକ। ଅଧିକ କେବେ କିଛି ସଞ୍ଚିତ କରି ରଖିବା ପାଇଁ ନିଅନ୍ତି ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।